ଚିତ୍ରକୋଣ୍ଡାରେ ଗଣେଶ ପୂଜା ପାଳିତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ସମାରୋହରେ ଅଗ୍ରପୂଜ୍ୟ ଗଜାନନ ଶ୍ରୀ ଗଣେଶଙ୍କ ଜନ୍ମଦିନ ଗଣେଶ ଚତୁର୍ଥୀ ଧୁମଧାମରେ ପାଳିତ ହୋଇଯାଇଛି। ଚିତ୍ରକୋଣ୍ଡାର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ପୂଜା କମିଟିଙ୍କ ପକ୍ଷରୁ ବିଘ୍ନ ବିନାୟକଙ୍କ ପୂଜା ସ୍ୱତନ୍ତ୍ର ଢଙ୍ଗରେ ଜାକଜକମର ସହ ଅନୁଷ୍ଠିତ ହୋଇଅଛି। ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ସନ୍ଧ୍ୟା ସମୟରେ ପାଗ ଅନୁକୂଳ ଥିବାରୁ ପୂଜା ମଣ୍ଡପଗୁଡ଼ିକରେ ଜନଗହଳି ଦେଖିବାକୁ ମିଳିଥିଲା। ରଙ୍ଗୀନ ଆଲୋକମାଳାର ସାଜସଜ୍ଜା ସାଙ୍ଗକୁ ସୁଦୀର୍ଘ ସୁନ୍ଦର ମେଢ଼ ସହିତ ସୁନ୍ଦର ମୃଣ୍ମୟ ମୂର୍ତ୍ତି ସବୁ ପୂଜା ବଜାରକୁ ଆକୃଷ୍ଟ କରୁଥିଲା। ପ୍ରତିବର୍ଷ ନୂଆ ନୂଆ ସାଜସଜ୍ଜାରେ ପୂଜା ମଣ୍ଡପଗୁଡ଼ିକ କେମିତି ଉନ୍ନତ ଏବଂ ସ୍ୱତନ୍ତ୍ର ଭାବେ ପୂଜା କରିପାରିବେ, ସେଥିପ୍ରତି ପୂଜା କମିଟି ପ୍ରମୁଖ ବିଶେଷ ଧ୍ୟାନ ଦେଉଛନ୍ତି। ଚିତ୍ରକୋଣ୍ଡା ଷ୍ଟେଟ୍ ବ୍ୟାଙ୍କ ନିକଟ Lal Bahadur Shastri Club, medical, sports club, youth club, Hatapada ମସଜିଦ୍ ଲାଇନ୍ ଛକ, ବସ୍ଷ୍ଟାଣ୍ଡ, ଦୈନିକ ବଜାର, ହନୁମାନ ମନ୍ଦିର ଛକ, ପଞ୍ଜାବୀ ଛକ, ଲଞ୍ଚ ଘାଟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଡି ଆଦିରେ ଧୁମଧାମରେ ଗଣେଶ ପୂଜା ପାଳିତ ହୋଇଅଛି। ସ୍ଥାନୀୟ ଅଞ୍ଚଳରେ ଥିବା ବିଏସ୍ଏଫ୍ର 177 ବାଟାଲିୟନ ପକ୍ଷରୁ ମଧ୍ୟ ଚଳିତ ଗଣେଶ ପୂଜା ଯଥାବିଧି ଆୟୋଜନ ହୋଇଛି।